ମହିମା ସୁବର୍ଣ୍ଣପୁର ଲୋକ ମହୋତ୍ସବ 2026ର ଚତୁର୍ଥ ଦିବସର ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଶ୍ରୀ ସିଂଦେଓଙ୍କୁ କଳାକାର ଏବଂ ଜନସାଧାରଣଙ୍କ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିବା ଦେଖାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ସିଂଦେଓ ଯୋଗଦେଇ କଳାକାରମାନେ କଳା ମାଧ୍ୟମରେ ହୁନର ଦେଖାଇବା ଏକ ମାଧ୍ୟମ ହେଉଛି ଜିଲ୍ଲା ମହୋତ୍ସବ। ସହରର ସ୍ୱର୍ଣ୍ଣିମ ତ୍ରିଭୁଜ ମେଗା ତଥା ଐତିହାସିକ ପ୍ରକଳ୍ପ ଖୁବ୍ ଶୀଘ୍ର ଭିତ୍ତିପ୍ରସ୍ତର ସ୍ଥାପନ ହେବା ସହ ସୁବର୍ଣ୍ଣପୁର ଜିଲ୍ଲାର ପର୍ଯ୍ୟଟନର ଦ୍ରୁତ ବିକାଶ ଓ ଚାଷୀମାନଙ୍କ ଧାନ କିଣାବିକା ସମସ୍ୟାର ସମାଧାନ ମାର୍ଚ୍ଚ 31 ତାରିଖ ସୁଦ୍ଧା ରାଜ୍ୟ ସରକାର କରିବେ ବୋଲି ଜିଲ୍ଲାବାସୀ ତଥା ରାଜ୍ୟର ଚାଷୀକୂଳଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ବରେଣ୍ୟ ଅତିଥି ଭାବରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ, ପୂର୍ବତନ ନ୍ୟାୟାଧୀଶ, ଉଚ୍ଚ ନ୍ୟାୟାଳୟ କଟକ ଯୋଗଦେଇ ଆମର ସଂସ୍କୃତି, ଆମ ଭାଷା, ଆମ ସଂସ୍କାରକୁ ନେଇ ଆଗକୁ ବଢ଼ିବାର ଅଛି। ଶ୍ରୀ ଗୋପାଳଜୀ ମହାପ୍ରଭୁଙ୍କ ପୁନଃ ପ୍ରତିଷ୍ଠା ଉତ୍ସବକୁ ଭବ୍ୟ କରିବା ଓ ପୂର୍ବ ଗୌରବକୁ ଫେରାଇ ଆଣିବା ବିଷୟ ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ ରଖୁଛୁ। ଏହି ମନ୍ଦିର ତଥା ଜିଲ୍ଲାର ପର୍ଯ୍ୟଟନ ବିଭାଗ ପାଇଁ ବଡ଼ ଅନୁଦାନ ଜିଲ୍ଲାବାସୀ ଆଶା କରୁଛନ୍ତି। ବୀର ମହାରାଜପୁର ବିଧାୟକ ରଘୁନାଥ ଜଗଦଲା ଯୋଗଦେଇ ସମଗ୍ର ଜିଲ୍ଲାର ବିକାଶ ପାଇଁ ମୁଁ ସର୍ବଦା ଉଦ୍ୟମ ଜାରି ରଖିଥିବା କହିଥିଲେ। ଭୀମଭୋଇ କଳା ପରିଷଦର କଳାକାରଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ସାଂସ୍କୃତିକ ମଞ୍ଚରେ ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଓରମାସର ଉତ୍ପାଦ କଟଲେଟ୍ ଓ ଆମକୁ ସୁନ୍ଦର ଆମ ସୋନପୁର ଭିଡ଼ିଓ ଲୋକାର୍ପଣ କରାଯାଇଥିଲା। ସଭା ସଂଯୋଜନା ପ୍ରଦ୍ୟୁମ୍ନ ସାହୁ କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଉଲୁଣ୍ଡା ବ୍ଲକ କଳା ସଂସ୍କୃତି ସଂଘର ମା ମେଟାକାନୀ ଘୁଡ଼କା ନୃତ୍ୟ, ସୋନପୁର ବ୍ଲକ କଳା ସଂସ୍କୃତି ସଂଘ ସ୍ୱର୍ଣ୍ଣଶିଖା ସୋନପୁର, ପଶ୍ଚିମବଙ୍ଗ ବଙ୍ଗୀୟ ସନାତନୀ ସଂସ୍କୃତି ପରିଷଦ, ସାନବଡ଼ ଘୁଡ଼କା କୃଷ୍ଣପ୍ରିୟା କଳା ପରିଷଦ, କଳାହାଣ୍ଡି ନୃତ୍ୟ ପ୍ରଭା ବୌଦ୍ଧ ପ୍ରମାଣ ନୃତ୍ୟ ଅନୁଷ୍ଠାନ, ପଦମପୁର ସଙ୍ଗୀତ ସମିତି, ବିନିକା ମା ମାହେଶ୍ୱରୀ ସାଂସ୍କୃତିକ ସଂସଦ, କୋରାପୁଟ କୋଟପାଡ଼ କଳା ପରିଷଦ କେନ୍ଦ୍ର ଓ ଆଦର୍ଶ ଆଦିବାସୀ ନୃତ୍ୟ କଳା ଅନୁଷ୍ଠାନର କଳାକାରଙ୍କ ଦ୍ୱାରା ପରିବେଷିତ ଗୀତ ନାଚକୁ ଉପଭୋଗ କଲେ ଅଗଣିତ ଦର୍ଶକ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ପଲ୍ଲୀଶ୍ରୀ ମେଳା ଓ ଫୁଡ୍ କୋର୍ଟରେ 30,000ରୁ ଅଧିକ ଜନସମାଗମ ହୋଇଥିବା ଲକ୍ଷ୍ୟ କରାଯାଇଥିଲା।
ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇକରି ଯେଉଁ ମହିମା ଲୋକୋତ୍ସବ ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ଚତୁର୍ଥ ରଜନୀ ଚାଲିଛି, ଆଉ ଗୋଟେ ଦିନ ଏଇଟା ଆସନ୍ତାକାଲି ଚାଲିବ। ଏ ପରମ୍ପରାଟା ଯେଉଁଟା ରାଜ୍ୟ ସାରା ଚାଲିଛି, ସେ ପରମ୍ପରାରେ ସାଂସ୍କୃତିକ ହିଁ ବାର୍ତ୍ତା ଲୋକଙ୍କ ପାଖକୁ ଯିବା ଦରକାର, ଅନ୍ୟ କୌଣସି ବାର୍ତ୍ତା ଲୋକଙ୍କ ପାଖକୁ ଯିବାର ନାହିଁ। ଏଇ ମଞ୍ଚ ଅଛି କଳାକାରମାନଙ୍କୁ ତାଙ୍କର ହୁନର ଦେଖେଇବା ପାଇଁ, ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ ଏବଂ ଲୋକଙ୍କୁ ବି ଏଇ ମଞ୍ଚକୁ ଆସିକରି ତାଙ୍କ କଳାକାରମାନଙ୍କର ପ୍ରଦର୍ଶନ ଦେଖିବା ପାଇଁ ସୁଯୋଗ।
ସାର୍, ସୋନପୁର ଗୋଟେ ସଂସ୍କୃତି ସମ୍ପର୍କ।
ଦେଖନ୍ତୁ, ତ୍ରିବେଣୀ ଯେମିତି ଆପଣଙ୍କ ଆଲାହାବାଦରେ ଅଛି, ସେମିତି ଏଇଟା ବି ତ୍ରିବେଣୀ ଏଇଠି ଅଛି। ତ୍ରିବେଣୀକୁ ନେଇକରି ଏଇଠି ଆଗାମୀ ଦିନରେ ରାଜ୍ୟ ସରକାର ତାଙ୍କ ବ୍ଲୁ ପ୍ରିଣ୍ଟ ଗୋଟେ ତିଆରି କରିଛନ୍ତି। ସେଇ ବ୍ଲୁ ପ୍ରିଣ୍ଟକୁ ନେଇକରି ଆମେ କାର୍ଯ୍ୟ କରୁଛୁ। ବହୁତ ଶୀଘ୍ର ଆପଣ ସେଟା କାର୍ଯ୍ୟ ଯେବେ ଗ୍ରାଉଣ୍ଡରେ ଆମେ ଦେଖିବା ଆରମ୍ଭ କରିବୁ।
ସାର୍, ପାତାଳୀ ରୋପୱେ ଲାଗି ବ୍ୟବସ୍ଥା କାଣା ହେଇଛି ସାର୍?
ଟିକେ ହେଲେ ଭଲ
କାଣା ହେଲେ ଭଲ ତା ଟିକେ ପାତାଳୀ ରୋପୱେ।
ଆପଣ ଅପେକ୍ଷା ଟିକେ କରନ୍ତୁ, ବହୁତ ଶୀଘ୍ର ଆପଣ ସେ ବାବଦରେ ବି
ସାର୍, ସୋନପୁର ଗୋଟେ ଚାଷ ଚାଷୀ ଜାଗା।
ଧାନ କୌଣସି ପ୍ରକାର ରହିବ ନାହିଁ। 31 ମାର୍ଚ୍ଚ ପର୍ଯ୍ୟନ୍ତ ଧାନ ଟୋକନ ଇସ୍ୟୁ ହେବ ଏବଂ ଚାଷୀମାନଙ୍କର ଉଠିବ। ଅନଲାଇନ୍ ରେଜିଷ୍ଟ୍ରେସନ କରିବାର ନିୟମ ଅଛି। ସେ ଅନଲାଇନରେ ପ୍ରଥମ ଛୋଟ ଚାଷୀଙ୍କର ଧାନ ଉଠୁଛି, ବଡ଼ ଚାଷୀଙ୍କର ତାପରେ ଉଠିବ। ଆଉ ଯେଉଁ ସମସ୍ୟା ଆଗରେ ରହୁଥିଲା, କିଛି ସମସ୍ୟା ଏଠି ଧାନ ଉଠେଇବାରେ ଡେରି ହେଲା, ଯେହେତୁ ମିଲର ମାନେ କୋଅପରେଟ୍ କରୁନଥିଲେ। ମିଲରମାନଙ୍କୁ ବି ଆମେ ବାର୍ତ୍ତା ଠିକ୍ ହିସାବରେ ଦେଇଦେଇଛୁ। ସରକାରଙ୍କ ତରଫରୁ ତାଙ୍କୁ ବାର୍ତ୍ତା ଦିଆ ସରିଛି କି ତୁମେ ସରକାରଙ୍କ ସାଙ୍ଗରେ ଯଦି ଚାଷୀଙ୍କୁ ହଇରାଣ କରିବା ଚେଷ୍ଟା କରିବ, ତ ଆଗାମୀ ଦିନରେ ତୁମେ ଆଉ ଧାନ ଉଠାଇବା ପାଇଁ ତୁମକୁ ଟାର୍ଗେଟ
ସୋନପୁର ମତ୍ସ୍ୟ
ଭିତରେ ରଘୁନାଥ ବାବୁ ବି ଆପଣ।
ସାମ୍ନାରେ କହିଲି, ଏଠି ଫିସରୀ କଲେଜ କରିବା ପାଇଁ ସରକାରଙ୍କର ଉଦ୍ୟମ ଜାରି ଅଛି। ବହୁତ ଶୀଘ୍ର ସେଟା ବି ଆନାଉନ୍ସ ହେଇଯିବ।
Thank you.
Thank you, sir.
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୁଶଳ ପ୍ରବାହ।